Hello everyone, good morning. ଆଉ ଇଏ କ'ଣ ତ ଆପଣମାନେ ଜାଣିପାରୁଥିବେ, ଏଠି ପଖାଳର ପସରା ଚାଲିଛି। ଆଉ ବ୍ରେକଫାଷ୍ଟରେ ହେଉଛି ଆଜି ପଖାଳ, ଝୁଡ଼ଙ୍ଗ ଆଳୁ ଭଜା ଆଉ ତେନ୍ତୁଳିର ପାଗ। ବଟ୍ ମୁଁ ଖାଇବିନି, ମୋ ଭାଗ୍ୟରେ ସେ ସୁଖ ନାହିଁ। ମୁଁ ଖରାଦିନେ ହିଁ ଓନ୍ଲି ପଖାଳ ଖାଏ, ସେ ବି ବହୁତ କମ୍। ଆଉ ବର୍ଷା ଦିନେ, ଶୀତ ଦିନରେ ମୋତେ ପଖାଳ ଖାଇବା ପାଇଁ ଟୋଟାଲି ମନା। ଆଉ ଏଠି କିଏ କିଏ ଖାଇବେ ନା, ମୋ ଦେଇ ଖାଉଛି, ବଡ଼ ଭଉଣୀ, ଆଉ ବୈଶାଖୀ। ଆଉ ଇଏ ଗୋଟେ ଜାଗା ରହିଲା ମୋ ଭାଇ ପାଇଁ, ସେ ଗାଧେଇକି ଆସୁଛି। ତ ଏମାନେ ବସିକି ଏଠି ପଖାଳ ଏନ୍ଜୟ କରୁଛନ୍ତି ଆଉ ମୁଁ ଏମାନଙ୍କୁ ସୁଟ୍ କରୁଛି। ତ ମୁଁ କ'ଣ ଖାଇଛି ମନେ ପଡ଼ୁନି। ମେନ୍ ସେଇଟା ମୁଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁକା ମୁଁ କ'ଣ ଖାଇଥିଲି ମନେ ପଡ଼ୁନି। ଆଉ ପଖାଳ କାହା କାହାକୁ ବ୍ରେକଫାଷ୍ଟରେ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଗାଁକୁ ଗଲେ ମୁଁ ପଖାଳ ଖାଏ, କାହିଁକିନା ଗାଁରେ ଅପସନ୍ ନାହିଁ, କାହିଁକିନା ଗାଁରେ ଜଳଖିଆ ବନାଯାଏନି, କାହିଁକିନା ଟୋଟାଲ୍ ଘର ପାଇଁ ପଖାଳ ବନା ହେଇଥାଏ ଆଉ ତା ସହିତ ସବୁ ଚଟପଟା ଆଇଟମ୍ ସବୁ ବନା ହେଇଥାଏ। ତ ଗାଁରେ ପଖାଳର ମଜା ବଢ଼ିଆ ଲାଗେ, ଟେଷ୍ଟି ଲାଗେ ପଖାଳ ଖାଇବା। ଆଉ ଏଠି ଯଦି ଖାଇବି, ଦେହରେ ଖରା ବାଜିବନି, ତ ମୋତେ ଥଣ୍ଡା ହେଇଯିବ। ଗାଁରେ କ'ଣ, ପଖାଳ ଖାଇଲୁ, ବାହାରେ ବସିଲୁ, ବୁଲିଲୁ, ଖରା ବାଜେ। ଏଠି କିନ୍ତୁ ଖରା ଦେହରେ ବାଜିବାର ନାହିଁ। ତ ଏମାନେ ପଖାଳ ଏନ୍ଜୟ କରୁଛନ୍ତି, ମୋତେ ଦେଖିକି ବହୁତ ଲୋଭ ହେଉଛି। ଆଜି ଲଞ୍ଚରେ ମୁଁ ଗୋଟେ ମିକ୍ସ ସନ୍ତୁଳା କେବଳ ବନାଉଛି ଆଜି, କିଛି ଆଉ ବେଶୀ ବନେଇବାର ନାହିଁ, କାହିଁକିନା ଆଜି ମୋର ଟିକେ ଘର କ୍ଲିନିଂ କରିବାର ଅଛି। ସେଥିପାଇଁ ରୋଷେଇ ଆଗ କରିଦେଉଛି, ତରକାରୀଟା କରିଦେଉଛି ଆଗ, କାହିଁକିନା ମୋ ଝିଅ ଖାଇକି ଜଲ୍ଦି ଶୋଇପାରେ। ତ ମୋର କ୍ଲିନିଂ କାମ ଅଛି। କେବଳ ଗୋଟେ ସନ୍ତୁଳା ବନାଉଛି, ଆଉ କିଛି ନୁହେଁ, କାହିଁକିନା ସକାଳର ଝୁଡ଼ଙ୍ଗ ଆଳୁ ଭଜା ଅଛି। ତ ଏଇଟା ଖାଲି ଭେଣ୍ଡି ପକେଇ ସନ୍ତୁଳା କରୁଛି। ଦେଖିପାରୁଥିବେ, ଏଇ ଭେଣ୍ଡି ପକା ସନ୍ତୁଳା ଆପଣମାନଙ୍କର ହେଉଥିବ କି ନାହିଁ ଆପଣମାନେ କହିବେ। ଏ ଭେଣ୍ଡି ପକା ସନ୍ତୁଳା ମୁଁ ମୋ ବାପାଙ୍କ ଠାରୁ ଶିଖିଛି। ଆପଣମାନେ ଭାବୁଥିବେ, ଆପଣମାନେ ଜାଣିଥିବେ କି ନାହିଁ, ମୁଁ ବାପାଙ୍କ ଠାରୁ ପ୍ରାୟ ଆଇଟମ୍ ଶିଖିଛି, କାହିଁକିନା ଆମେ ବାପା ଆଉ ଭାଇ ଭଉଣୀ ରହୁଥିଲୁ ଭୁବନେଶ୍ୱରରେ, ବୋଉ ଗାଁରେ ରହୁଥିଲା। ତ ସେଥିପାଇଁ ପ୍ରାୟ ସବୁ କାମ ମୁଁ ମୋ ବାପାଙ୍କ ଠାରୁ ବେଶୀ ଶିଖିଛି। ତ ସନ୍ତୁଳା କରିସାରିଲା ପରେ ମୋର ଅଛି ବହୁତ ସାରା କାମ। ସନ୍ତୁଳା ମୋର ହେଇଗଲାଣି, ତ ମୁଁ ଆସିଗଲି ଏବେ। ମୋର କେତେଟା ଆଜି କ୍ଲିନିଂ କାମ ଅଛି, ଘରର କିଛି ପାର୍ଟସ୍ ମୋର କ୍ଲିନିଂ କରିବାର ଅଛି। ଏଇ ମୋର ଫ୍ୟାନ୍ଟି ପ୍ରବଳ ଅଳନ୍ଧୁ ବାନ୍ଧି ଦେଇଛି, ତ ମୁଁ ସେ ଫ୍ୟାନ୍ଟାକୁ ମୋର ସଫା କରିବି। ଯେହେତୁ ଆଜି ମୋର ବେଡ଼ସିଟ୍ ଚେଞ୍ଜ କରିବାର ଅଛି, ସେଥିପାଇଁକା ମୁଁ ଫ୍ୟାନ୍ଟାକୁ ଆଜି ସଫା କରିବି, କାହିଁକିନା ବେଡ଼ସିଟ୍ ଚେଞ୍ଜ, ସଫା ବେଡ଼ସିଟ୍ ଉପରେ ଫ୍ୟାନ୍ଟାକୁ ସଫା କଲେ ତ ପୁଣି ମଇଳା ହେଇଯିବ, ଭଲ ଲାଗିବନି ସେଥିରେ ବସିବା ଆଉ ଶୋଇବା ପାଇଁ। ଯେହେତୁ ମୁଁ ବେଡ଼ସିଟ୍ ଚେଞ୍ଜ କରିବି, ସେଥିପାଇଁ ଫ୍ୟାନ୍ଟାକୁ ବି ସଫା କରିନେବି। ଆଉ ଏଠି କପଡ଼ା ସବୁବେଳେ ଶୁଖାଏ ମୁଁ ଫ୍ୟାନ୍ ତଳେ, ତ ସେଠି କପଡ଼ା ଗୁଡ଼ାକୁ ଆଗ ମୁଁ ବାହାର କରି ରଖିଦେଇ ଆସିଲି। ଆଉ ଏଠି ମୋ ଭାଇ ଯେହେତୁ ଅଛି, ତ ସେଥିପାଇଁ ସିଏ ମୋତେ ହେଲ୍ପ କରିବ ଆଜି। ଆଉ କାହିଁକିନା ମୁଁ ଏଠି ଗୋଟେ ଟୁଲ୍ଟେ ପକେଇଛି, ତ ମୋ ଭାଇ ତାକୁ ଧରିଛି ତଳେ, ସେଇଠି ବସିକି ଧରିଛି ଫ୍ୟାନ୍ଟିକୁ। ଆଉ ଏଇ ଅଳନ୍ଧୁ ଡଷ୍ଟ କାମ ମୁଁ କରେନି, 3-4 ବର୍ଷ ହେଲାଣି ମୁଁ ଜମା ଆଉ କରିପାରୁନି, କାହିଁକିନା ମୋର ଡଷ୍ଟ ଆଲର୍ଜି କି ମୋର ଆସ୍ତମା ଅଛି। ତ ଏଗୁଡ଼ା କଲେ ମୋତେ ଛିଙ୍କ 100ରୁ 200 ହେଇଯିବ, ନାକରୁ ପାଣି ଗଡ଼ିବ, ପୁରା ମୁଁ ସିକ୍ ହେଇଯାଏ। ଏ କାମ କଲେ ମୋ ଦେହ ପ୍ରବଳ ଖରାପ ହେଇଯାଏ ଆଉ ମୁଁ ଆସ୍ତମା ହେଇଯାଏ ମୋତେ। ତ ଏଗୁଡ଼ା ରାଜ ହିଁ କରନ୍ତି ସଫା। ଆଉ ତାଙ୍କୁ ବାରମ୍ବାର କହିଲେଣି ମୋ ଫ୍ୟାନ୍ଟାକୁ ସଫା କରିଦିଅ, ବଟ୍ ସେ କରୁନାହାନ୍ତି ଜମା। ତାଙ୍କୁ ଜମା ବି ଟାଇମ୍ ମିଳୁନି। ଆଉ ପୁଅ ପିଲା ବି ଏତେ କ୍ଲିନିଂ କରିବାକୁ ଜମା ମନ ଦିଅନ୍ତିନି। ରାଜ ଜମା କ୍ଲିନିଂ କରିବାକୁ ତାଙ୍କର ଏତେ ଇଚ୍ଛା ନୁହେଁ। ତ ତାଙ୍କୁ କହି କହି ଯେହେତୁ ସେ ଶୁଣିଲେନି, ଆଉ ଆଜି ମୁଁ ବାଧ୍ୟ ହେଇକି ଆସିଛି। ମୁଁ କହିଲି ଆଜି ହିଁ ମୁଁ ବେଡ଼ସିଟ୍ ଚେଞ୍ଜ କରିବି, ତ ଫ୍ୟାନ୍ଟିକୁ ସଫା କରିନେବି। କେବଳ ଶୁଖିଲା କପଡ଼ା ମୁଁ ପୋଛି ଦେଉଛି, ଓଦା କପଡ଼ା ଲଗାଉନି। ଦେଖିପାରୁଥିବେ କେତେ ଅଳନ୍ଧୁ ଝଡ଼ିକି ପଡ଼ିଛି। ମୋ ଫ୍ୟାନ୍ ପ୍ରବଳ ମଇଳା ହେଇଯାଇଥିଲା। ଆଜି ଯଦି ସଫା ନ କରିଥାନ୍ତି, ମୋ ମୁଣ୍ଡ ବିନ୍ଧିଥାନ୍ତା ସେ ମଇଳାକୁ ଦେଖି ଦେଖିକି। ମାନେ ମୁଁ ନ ସଫା ହେଇପାରୁଥିବ, ମଇଳା ରହିଥିବ, ମୋତେ ଭାରି ବିରକ୍ତ ଲାଗେ ଦେଖିଲେ। ତ ସେଥିପାଇଁକା ଯାହା ହଉ ଆଜି କ୍ଲିନିଂ ହେଇଗଲା। ଆଉ ବେଡ଼ସିଟ୍ଟାକୁ ମୁଁ ଏଠି କାଢ଼ି ନେଉଛି। ଏ ବେଡ଼ସିଟ୍ରୁ ଅଳନ୍ଧୁ ମୁଁ ବାଥରୁମ୍ରେ ନେଇକି ଝାଡ଼ିଦେଲି। ଆଉ ବେଡ଼ସିଟ୍ ସବୁବେଳେ ମୋତେ ରାତିରେ ଥଣ୍ଡା ହୁଏ, ତ ମୁଁ ଏଠି ଗୋଟେ ଘୋଡ଼େଇବା ପାଇଁ ଗୋଟେ ବେଡ଼ସିଟ୍ ସବୁବେଳେ ରଖେ ସିଙ୍ଗିଲର। ସେ ସିଙ୍ଗିଲ୍ ବେଡ଼ସିଟ୍ଟା ଥିଲା ପିଙ୍କ କଲର୍ଟା, ସେଇଟା ମୁଁ ସବୁବେଳେ ମୁଣ୍ଡରେ ଆଉ କାନରେ ଘୋଡ଼େଇକି ଶୋଏ, କାହିଁକିନା ମୁଁ ରାତିରେ ଶୋଇଥିବି, ସକାଳକୁ ମୋତେ ସବୁବେଳେ ଥଣ୍ଡା ହେଇଯାଇଥିବ। ଦେହରେ ମୋତେ ଗରମ ହୁଏ ଆଉ ତା ସହିତ ମୋତେ ସବୁବେଳେ ଥଣ୍ଡା ବି ଧରିଯାଏ। ତ ସେଇ ସିଙ୍ଗିଲ୍ ବେଡ଼ସିଟ୍ଟାକୁ ଯେଉଁଦିନ ମୁଁ ବେଡ଼ସିଟ୍ ସଫା କରିବା ପାଇଁ ଚେଞ୍ଜ କରେ, ଆଉ ତା ସହିତ ମୋ ଘୋଡ଼ଣୀ ବେଡ଼ସିଟ୍ଟାକୁ ବି ମୁଁ ଚେଞ୍ଜ କରିନିଏ। ଆଉ ଏଠି ମୁଁ ବେଡ଼ସିଟ୍କୁ ଭଲସେ ବିଛେଇ ଦେବି। ଆଉ ମୋର ସେମିତି ନାହିଁ, ବେଡ଼ସିଟ୍ ମୁଁ ଯଦି ଯେତେବେଳେ ମଇଳା ହୁଏ ମୁଁ ସେତେବେଳେ ଚେଞ୍ଜ କରେ। ହେଇପାରେ 2 ଦିନ 3 ଦିନରେ, ହେଇପାରେ ସପ୍ତାହକୁ ଥରେ, ଏମିତି ମୁଁ ଚେଞ୍ଜ କରେ ବେଡ଼ସିଟ୍ ମୁଁ, କାହିଁକିନା ଏଇପଟ ରୁମ୍ରେ ସବୁବେଳେ ଏଠି ଟିଭି ଯେହେତୁ ଲାଗିଛି ଏଇଠି, ତ ଏଇଠି ଏଇପଟରେ ସମସ୍ତେ ଶୁଅନ୍ତି, ବସନ୍ତି, ଖାଆନ୍ତି, ପିଅନ୍ତି।
ମୋ ଝିଅ ଏଠି ପାଠ ପଢ଼େ ଏଇ ବେଡ଼୍ରେ। ତ ଏଇ ବେଡ଼ସିଟ୍ଟା ବହୁତ ଜଲ୍ଦି, ଏଇ ପଟର ବେଡ଼ସିଟ୍ଟା ବହୁତ ଜଲ୍ଦି ମଇଳା ହେଇଯାଏ। ତ ସେଥିପାଇଁ ମୋତେ ଭଲ ଲାଗେନି ଜମା ମଇଳା ବେଡ଼ସିଟ୍ରେ ଶୋଇବା ପାଇଁ। ତ ଏଇପଟରେ ଆଜି ମୁଁ ସବୁ କିଛି ଚେଞ୍ଜ କରିଦେବି। ତାପରେ ମୁଁ ସୋଫାର କଭରଟାକୁ ବି ଚେଞ୍ଜ କରିନେବି। ଆଉ ଯେତେବେଳେ ମୁଁ ବେଡ଼ସିଟ୍ ଚେଞ୍ଜ କରେ, ସେଇ ସାଙ୍ଗେ ସାଙ୍ଗେ ମୁଁ ସୋଫାର କପଡ଼ାଟାକୁ ବି ଚେଞ୍ଜ କରିନିଏ। ସୋଫାରେ ଏମିତି ଟାୱେଲ୍ ସବୁ ମୁଁ, ଏଇଟା ତ ସୋଫା କଭରଟା, ଆଉ ଟାୱେଲ୍ ମୁଁ ଦୁଇଟା ରଖିଛି, ସେଗୁଡ଼ା ସବୁ ମୁଁ ସୋଫା ଉପରେ ପକାଏ। ଆଉ ସୋଫାକୁ କପଡ଼ା ଚେଞ୍ଜ କରିବା ପୂର୍ବରୁ ମୁଁ ଭଲସେ ଝାଡ଼ି ନେଲି ଆଗ ସେଇ କପଡ଼ାରେ। ଆଉ ଏଇଟା ଗୋଟେ ଟାୱେଲଟେ, ମୁଁ ସବୁ ଟାୱେଲ୍ ଏମିତି ରଖିଛି କି ଦୁଇ ତିନିଟା, ଆଉ ତାକୁ ସବୁ ସଫା କରିକି ରଖେ ଆଉ ତାକୁ ମୁଁ ବିଛେଇ ନେଉଛି। ଆଉ ଇଏ ଆଜି ଚେଞ୍ଜ ହେଲା, ପୁଣି 7-8 ଦିନରେ ପୁଣି ଆଉ ଥରେ ଚେଞ୍ଜ ହେବ। ଆଉ ଡଲ୍ ଏଠି ସବୁବେଳେ ମୋ ଝିଅର ଭାରି ପସନ୍ଦ, ସବୁବେଳେ ଡଲ୍ ହାତ ପାଖରେ ଥିବ ସେ, ସେଥିପାଇଁକା ଡଲ୍ ସବୁବେଳେ ଏଇଠି ରହେ। ଏବେ ମୁଁ ଆସିଲି ଡ୍ରେସିଂ ଟେବୁଲ୍ ସଫା କରିବା ପାଇଁ। ଡ୍ରେସିଂ ଟେବୁଲ୍ ଉପରଟା ଜାଣିଥିବେ କେତେ ମଇଳା ହେଉଛି ପ୍ରତିଦିନ, କାହିଁକିନା ଏଠି ସବୁ ପାଉଡ଼ର ଡଷ୍ଟ ସବୁବେଳେ ଉଡ଼ିକି ପଡ଼ୁଛି ଆଉ ବହୁତ ମଇଳା ହେଇଯାଉଛି। ଆଉ ଏଇଠୁ ତ ଜାଣିଥିବେ ଆମ ଘରେ କେତେ ସାରା ଝିଅମାନେ ସଜବାଜ ହେବା ପାଇଁ, ଆଉ ସମସ୍ତେ ଆମେ ଏଇ ଗୋଟେ ଜାଗାରେ ସଜବାଜ ହଉ। ତ ସେଥିପାଇଁକା ଯିଏ ଯେଉଁଟା ଲଗେଇଲା ସବୁ ପକେଇ ଦେଇକି ଯାଉଛନ୍ତି ଆଉ ଧୂଳି ମଇଳା ହେଇଯାଉଛି। ଖାଲି ଝିଅ ନାହିଁ, ରାଜ ବି ଏଇଠି ସଜବାଜ ହୁଅନ୍ତି। ସଜବାଜ ନୁହେଁ, ମାନେ ତାଙ୍କର କ୍ରିମ୍ଟା ଲଗାନ୍ତି ସେ ସବୁବେଳେ ଗାଧୋଇ ସାରିଲା ପରେ ଗୋଟେ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଲଗାନ୍ତି, ଲାକ୍ମିର, ଦେଖେଇବି ସେଇଟା ଆପଣମାନଙ୍କୁ। ଆଉ ସବୁବେଳେ ମୋ ସିନ୍ଦୁର ଡବାର ଉପରେ ସବୁବେଳେ ପାଉଡ଼ର ଡଷ୍ଟ ପଡ଼ିକିରି ଏତେ ମଇଳା ହେଇଯାଉଛି, ମୋତେ ବହୁତ ମାନେ ବିରକ୍ତ ଲାଗୁଛି। ମାନେ ପ୍ରତିଦିନ ଡ୍ରେସିଂ ଟେବୁଲ୍ ଉପରଟା ପୁରା ଡଷ୍ଟ ହେଇଯାଉଛି। ଦେଖନ୍ତୁ, ମୋ ଝିଅର ପାଉଡ଼ର ଡବାଟା ଏଇଟା, ତା ଉପରେ କେତେ ଡଷ୍ଟ ପଡ଼ିଛି। ପାଉଡ଼ର ପ୍ଲସ୍ ଡଷ୍ଟ ପଡ଼ିକିରି ପୁରା ମଇଳା ହେଇଯାଇଛି। ତ କ୍ଲିନିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ୍ଲିନିଂ କଲି। ଆରେଞ୍ଜ କରିକି ରଖିଲି, ଯେଉଁଟା ଯେଉଁଟା ଡେଲି ଦରକାର ସେଇଟା ସବୁ ଆଗକୁ ରଖିଲି ଆଜି। ଆଉ ଏମିତି ପୁଣି ପଛକୁ ପଳେଇବ, ତାକୁ ପୁଣି ମୁଁ ଆଗକୁ ରଖିବି। ଏମିତି ହିଁ ହୁଏ ସବୁବେଳେ, ଆଗରେ ରଖିଥାଏ ପୁଣି କିନ୍ତୁ ପଛକୁ ପଳେଇଥାଏ। ସ୍ପେଶାଲି ଏଇ ଦୁଇଟା ହେୟାର ଅଏଲ୍ ବଟଲ୍ ଦୁଇଟା ବେଶୀ ଡ୍ରେସିଂ ଟେବୁଲ୍ ମୋର ମେସି କରିଦେଉଛନ୍ତି, କାହିଁକିନା ଏ ମୋ ଝିଅର ହେୟାର ଟିକେ ୱିକ୍ ଅଛି, ତ ତାର ସେଥିପାଇଁ ଆମେ ଟିକେ ହେୟାର କେୟାର କରାଉଛୁ। ତ ଏଇ ଦୁଇଟା ତେଲକୁ ମିକ୍ସ କରିକି ଆମେ ଲଗାଉଛୁ, ଯେଉଁଟାକି ହେଉଛି ଗୋଟେ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ, ଆଉ ଗୋଟେ ହେଉଛି ପତଞ୍ଜଳିର କେଶକାନ୍ତି ଅଏଲ୍। ଏଇ ଦୁଇଟାକୁ ଆମେ ଜଡ଼ା ତେଲରୁ ବହୁତ କମ୍ ନେଉଛୁ, ଦୁଇଟାକୁ ମିକ୍ସ କରିକି ତା ଚୁଟିରେ ଲଗାଉଛୁ, ଯେମିତିକି ଚୁଟି ନୂଆ ଚୁଟି ବାହାରିବ ଆଉ ଚୁଟି କାଲା ହେବ। ସେଇ ଦୁଇଟା କ'ଣ ହେଉଛି ନା ଡ୍ରେସିଂ ଟେବୁଲ୍ ଉପରେ ବେଶୀ ମେସି କରୁଛନ୍ତି, କାହିଁକିନା ଏଥିରୁ ସବୁ ଅଏଲ୍ ବାହାରିକି ଲାଗି ରହୁଛି। ଯେଉଁ ଅଏଲ୍ଟା ଆମେ ଲଗେଇ ଦେଉଛୁ, ତାପରେ ସେ ଅଏଲ୍ଟା ଟିକେ ବାହାରିକି ବାହାରିକି ରହୁଛି ଆଉ ଡ୍ରେସିଂ ଟେବୁଲ୍ ଉପରେ ସବୁ ଅଳିଆକୁ ଆବଜର୍ଭ କରିଯାଉଛି ଏ ତେଲ ବୋହିକିରି। ଆଉ ତେଲ, ସେ ଯେଉଁ ତେଲ ବୋହୁଛି ସେଥିରେ ଲାଗିଯାଉଛି ସବୁ ଡଷ୍ଟ, ଚୁଟି। ଡ୍ରେସିଂ ଟେବୁଲ୍ ଉପରୁ ସବୁ ଜିନିଷ ମୁଁ ପୋଛିକି ସାଇଡ଼୍ କରି ରଖିଦେଇଛି। ଏବେ ମୁଁ କଲି ନେଇ ଆସିଲି ମିରର ଆଉ ଡ୍ରେସିଂ ଟେବୁଲ୍ର କାଉଣ୍ଟର ପୋଛିବା ପାଇଁ। ଯେଉଁଠି ଯେଉଁଠି ବେଶୀ ଦାଗ ହେଇଯାଇଛି ସେଇଠି ମୁଁ ଆଗ ଉଡ଼େନରେ ଯେଉଁଠି ଦାଗ ହେଇଛି, ଅଏଲ୍ ଆଉ ସିନ୍ଦୁର ପାଉଡ଼ର ଏସବୁ ମିକ୍ସ ହେଇକି ଏମିତି ଅଠା ଅଠା ହେଇଯାଇଛି, ତାକୁ ମୁଁ କଲିନ ଆଗ ପକାଇ ଦେଇଛି, ଯେମିତିକି ଭିଜିଯିବ, ଭିଜିକି ଛାଡ଼ିଯିବ ଦାଗ ଗୁଡ଼ା ଇଜିଲି। ତ ଆଗ ମୁଁ ମିରରକୁ ପୋଛି ନେଉଛି। ମିରର ତ ଜଲ୍ଦି ଇଜିଲି ପୋଛି ହେଇଯିବ, ଆଉ କଲିନରେ ପୋଛିଲେ ବଢ଼ିଆ ସାଇନିଂ କରେ ମିରର। ତ ମିରର ପୋଛିଲା ପରେ ମୁଁ ଏବେ ଏଇ ଉଡ଼େନ୍ କାଉଣ୍ଟରଟାକୁ ଭଲସେ ପୋଛି ନେଉଛି। ଏଠି ପୁରା ତେଲ ଚିପକୁ ଚିପକୁ ସେ ତେଲ ବାହାରିକି ପାଉଡ଼ର ସିନ୍ଦୁର ମିଶିକି ପୁରା ଦାଗ ଗୋଟେ ହେଇଯାଇଛି ଜୋରସୋରରେ। ତ ତାକୁ ମୁଁ ଭଲସେ ପୋଛି ନେଉଛି ଆଗ ଘଷି ଘଷିକି। ତ ଥରେ ମୁଁ କଲିନରେ ପୋଛିବା ପରେ ପରେ, କଲିନଟା ଯେହେତୁ ଗୋଟେ କେମିକାଲ ବେସିକ୍ ଲିକ୍ୱିଡ଼, ତ ଏବେ ତାକୁ କପଡ଼ାଟାକୁ ମୁଁ ଆଉ ଥରେ ଧୋଇ ଆଣିବି। ଧୋଇ ଆଣିଲା ପରେ, କପଡ଼ାକୁ ପରିଷ୍କାର କରି ଧୋଇ ଆଣିଲା ପରେ ମୁଁ ଆଉ ଥରେ ପୋଛି ନେଉଛି ସବୁ, ଯେମିତିକି କେମିକାଲ ଲାଗି ନ ରହିବ ଆଉ ଯେମିତିକି ତା ଦ୍ୱାରା ଆମ ଫେସ୍କୁ ଯେମିତିକି ଇନଫେକ୍ସନ୍ ନ ହେବ। ତ କପଡ଼ା ଧୋଇକି ମୁଁ ଏବେ ଆଉ ଥରେ ପୋଛି ନେଉଛି ଭଲସେ ପରିଷ୍କାର ସେ, ଯେମିତିକି କଲିନର ସ୍ମେଲ୍ ଆଉ କଲିନଟା ଯାହା ଲାଗିଥିବ ଫେଣ ବଗେରା ସବୁ ଯେମିତି ଭଲସେ ପୋଛି ହେଇଯିବ। ତ ଭଲସେ ଏବେ କ୍ଲିନ୍ ହେଇଗଲା। ଆଉ ତାପରେ ସବୁ ଜିନିଷକୁ ମୁଁ ସଜାଡ଼ିକି ଆପଣମାନଙ୍କୁ ଦେଖାଉଛି ଭ୍ୟୁ।
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଡ୍ରେସିଂ ଟେବୁଲ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ପୁରା ପରିଷ୍କାର ସୁନ୍ଦର ଲାଗୁଛି। ଆଉ କେମିତି କ'ଣ ଜିନିଷ ସବୁ ଅଛି ଦେଖନ୍ତୁ। କିଛି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଅଛି। ଇଏ ହେଲା ତିନିଟା ଯାକ ମୋର କ୍ରିମ୍ ହିମାଲୟର। ଏଇଟା ତଳଟା ହେଉଛି ଡେ କ୍ରିମ୍ ପିଙ୍କଟା, ଉପରଟା ହେଉଛି oil control gel basic cream, ଆଉ ସେଇଟା ହେଉଛି ବ୍ଲୁଟା ହେଉଛି ନାଇଟ୍ କ୍ରିମ୍। ଏଇଟା ହେଉଛି ଆଲୋଭେରା, ପତଞ୍ଜଳିର ବଡ଼ ଆଲୋଭେରାଟା, କାହିଁକିନା ଆଲୋଭେରା ଆମେ ବହୁତ ମାତ୍ରାରେ ୟୁଜ୍ କରୁଛୁ। ଏଇଟା ହେଲା ମୋର ପାଉଡ଼ର, ଆମୟ ପାଉଡ଼ର। ଏଇଟା ହେଲା ଝିଅର ଜନସନ୍ ପାଉଡ଼ର ଛୋଟଟା। ତ ଝିଅର ବୈଶାଖୀ ବର୍ଷା ବି ଏମାନେ ଲଗାନ୍ତି। ସେଇଟା ହେଉଛି ଲାକ୍ମିର ମଇଶ୍ଚରାଇଜର, ରାଜ ଲଗାନ୍ତି, ସେ ଭଲ ପାଆନ୍ତି ସେଇ କ୍ରିମ୍ଟାକୁ। ଏଇଟା ହେଲା ଜୋଭିସ୍ର ଅଏଲ୍, ଜୋଭିସ୍ର ହେଉଛି ସନସ୍କ୍ରିନ୍ ଲୋସନ୍। ତ ଏଇଟା ହେଲା ମୋ ସିନ୍ଦୁର ଫରୁଆ ଦୁଇଟା ଯାକ। ମୋତେ ସିନ୍ଦୁର ଫରୁଆ ବହୁତ ଫେଭରେଟ୍। ଆଉ ମୋର ସିନ୍ଦୁର ଫରୁଆ ହେଉଛି ଏଇ ଦୁଇଟା ମୋତେ ବେଶୀ ଭଲ ଲାଗେ। ତ ଏପଟେ ଦେଖନ୍ତୁ ପେନ୍ ହୋଲ୍ଡର। ପେନ୍ ହୋଲ୍ଡରରେ ମୁଁ ସବୁ ଏମିତି ଛୋଟ ଛୋଟ ଜିନିଷକୁ ରଖିଛି, କାହିଁକିନା ଏଗୁଡ଼ା ଯଦି ସିଙ୍ଗିଲ୍ ଏମିତି ଡ୍ରେସିଂ ଟେବୁଲ୍ ଉପରେ ପଡ଼ୁଛି, ତ ଇଏ ପଡ଼ିକିରି ବହୁତ ବହୁତ ମଇଳା ମଇଳା ହେଇଯାଉଛି, କାହିଁକିନା ଏସବୁ ଗଳି ପଡ଼ୁଛି, ଆଣୁ ଆଣୁ ପଡ଼ିଯାଉଛି ଆଉ ଅଳିଆ ହେଇକିରି ପଡ଼ି ରହୁଛି। ତ ମୁଁ ତାକୁ ଆଜି ଏମିତି ଆରେଞ୍ଜ କରି ରଖିଦେଇଛି। ସବୁ ପେନ୍ ହୋଲ୍ଡରରେ ସବୁ ଛୋଟ ଛୋଟ ଜିନିଷ ମୁଁ ରଖିଦେଇଛି, ଯେମିତିକି ମୋ BB cream, CC cream, lipstick, eyebrow, ଏସବୁ ଛୋଟ ଛୋଟ। ଏଗୁଡ଼ା ସବୁ ଡ୍ରେସିଂ ଟେବୁଲରେ ରଖିହେବନି, ପଡ଼ିଯାଉଛି। ତ ମୁଁ ଏମିତି ହୋଲ୍ଡରରେ ରଖିଦେଇଛି, ତ ମୋତେ ଇଜି ହେବ ଏମିତି। ଯେଉଁଗୁଡ଼ା ସବୁ ଛୋଟ ଛୋଟ, ମୁଁ ସବୁ ଏମିତି ପେନ୍ ହୋଲ୍ଡରରେ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଏ ମିରରଟିକୁ ଆପଣମାନଙ୍କୁ କାହିଁ ଦେଖାଉଛି, କାହିଁକିନା ଇଏ ହେଉଛି ମୋ ମ୍ୟାରେଜ୍ର ମିରର, ଯେଉଁଟା ସବୁ ଆଟାଚ୍ ସଜରେ ଯାଏ। ତ ଏଇଟା ମୋର ଯାଇଥିଲା ଆଟାଚ୍ରେ, ଆଉ ଟିକେ ଭାଙ୍ଗି ଯାଇଛି, ବଟ୍ ଏବେ ଯାକେ ଅଛି। ମୋତେ ବହୁତ ଖୁସି ଲାଗେ, ସେଥିପାଇଁ ଆହୁରି କେତେ ଦିନ ଯାଉ ମୁଁ ଏହା ଚାହେଁ। ତ ସେଥିପାଇଁ ମୁଁ ସବୁ ସାଇଜ୍ କରିକି ରଖେ। ତ ଏଇଟା ହେଲା ମୋର ବିନ୍ଦିର ଡବା। ଏଥିରେ ସବୁ ଭେରାଇଟିର ବିନ୍ଦି ମୋର ଅଛି, ମାନେ ଯେମିତିକି ସିମ୍ପଲ୍ ବିନ୍ଦି, ଫ୍ୟାନ୍ସି ବିନ୍ଦି, ଷ୍ଟୋନ୍ ବିନ୍ଦି, ମ୍ୟାଚିଂ ବିନ୍ଦି, ସବୁ ଟାଇପ୍ର ବିନ୍ଦି ମୁଁ ରଖେ। ମୁଁ ବହୁତ ସୌକିନ ଏସବୁ ଜିନିଷ, ମାନେ ଏମିତି ସବୁ ସଜାଡ଼ିକି ରଖିବା ପାଇଁ। ଆଉ ତାକୁ ଯେତେବେଳେ ଟାଇମ୍ ମିଳେ ମୁଁ ସବୁ ଲଗାଏ, ୟୁଜ୍ କରେ। ତ ମୁଁ ସେଥିପାଇଁ ଯେଉଁଠି ଯାହା ଭଲ ଲାଗେ ସବୁ ଆଣିକି ରଖିଥାଏ। ତ ଏବେ ଦେଖୁଥିବେ ମିରର ପୁରା କ୍ଲିନ୍ ହେଇଯାଇଛି, ଭଲସେ ସାଇନିଂ କରୁଛି। ଆଉ ଏପଟରେ ଯାହା ଦେଖୁଥିବେ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଯେହେତୁ ବର୍ଷା ଦିନ, ଘରେ ସବୁ କପଡ଼ା ଆସିକି ଶୁଖୁଛି, ତ ପ୍ଲିଜ୍ ମାଇଣ୍ଡ କରିବେନି। ତ କେମିତି ଲାଗିଲା ମୋର ଡ୍ରେସିଂ ଟେବୁଲର ଆରେଞ୍ଜମେଣ୍ଟ? ମୁଁ ଅଳ୍ପ ଦେଖେଇଛି, ଭଲସେ ଦେଖେଇନି। ଯଦି ଆପଣମାନେ କହିବେ ତ ମୁଁ ଭଲସେ କେବେ ଆରେଞ୍ଜ କରିକି ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସିଂ ଟେବୁଲ୍ କ୍ଲିନିଂ ମୋତେ କହିବେ। ଗୁଡ୍ ଇଭିନିଂ, ସନ୍ଧ୍ୟା ହେଇଗଲାଣି। ଆଉ ମୋ ଝିଅ ଏବେ ବାହାରିଛି ଆର୍ଟ କ୍ଲାସ୍ ଯିବ। ତାର ଆଜି ହେଉଛି ବୁଧବାର, ତାର ହେଉଛି ପ୍ରତି ବୁଧବାର ଆର୍ଟ କ୍ଲାସ୍। ତ ଏବେ ବାହାରିଛି, ଆର୍ଟ କ୍ଲାସ୍ ଯାଉଛି, ଆଉ ସେ ଆର୍ଟ କ୍ଲାସ୍ ଯିବ। ତାକୁ ବାଏ ବାଏ କରିକି ମୁଁ ଏବେ ଘର ଝାଡ଼ୁ ମାରିଦେବି। ତ ଏଇ ପାଖରେ, ଆଉ ବୈଶାଖୀ ତାକୁ ଯାଇକି ଛାଡ଼ି ଦେଇକି ଆସିବ। ତ ସ୍ଲିପର୍ ପିନ୍ଧିକି ଯାଉଥିଲା, ବଟ୍ ବର୍ଷା ଦିନ, ମୁଁ କହିଲି ନାଇଁ, ସ୍ଲିପର୍ରେ କାଦୁଅ ଛିଟକା ମାରିବ ଡ୍ରେସ୍କୁ, ତ ସୁ ପିନ୍ଧିକି ଯା। ତ ସେ ସୁ ବାହାର କଲା। ଘର ଝାଡ଼ୁ ଖତମ। ଆଉ ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ଆଉ ମୋତେ ଇଭିନିଂ ଟାଇମ୍ଟା ହେଉଛି ମୋର ଫ୍ରି ଟାଇମ୍। ତ ଇଭିନିଂରେ ମୁଁ ଟିକେ ସଜବାଜ ହେବା ପାଇଁ ଭଲ ପାଏ। ତ ମୁଁ ବସି ଟିକେ ଲିପଷ୍ଟିକ୍ ଲଗେଇଦେଲି। ଲିପଷ୍ଟିକ୍ ହେଉଛି ମୋର ଫେଭରେଟ୍ କସ୍ମେଟିକ୍। କୁହୁ ଆର୍ଟ କ୍ଲାସ୍ରୁ ଆସିଗଲା। ଆଉ ଆଜି ଆର୍ଟରେ କ'ଣ ସବୁ ଶିଖା ହେଇଛି ଟିକେ ଦେଖିବା। ଆପଣମାନଙ୍କୁ ବହୁତ ଦିନ ହେଲାଣି ମୁଁ ଦେଖେଇନି, ତ ଆଜି ଦେଖେଇ ଦେଉଛି ଟିକେ କିଛି ଦିନ ପରେ। ତୁ ସବୁ ନିଜେ କରିଛୁ? କୋଉଟା କୋଉଟା?
ସବୁ।
କଲରିଂ କାହିଁ କରିନୁ? ଟିକେ ଲାଇଟ୍ ଛାଡ଼େ। ଏଇ ଦେଖନ୍ତୁ, ସବୁ ହେଇଛି, ବୋଟ୍ ହେଇଛି, ସିପ୍ ହେଇଛି। ପେନ୍ସ ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ ଠିକ୍ସେ? ହଁ, ଦେଖ, ଏଇଟା ସିପ୍ କରିଛି କୁହୁ ମୋର। ଏଇଟା ବୋଟ୍, ନାଉରି ବସିଛି। ମୋତେ ଏଇ ଆର୍ଟ ଭାରି ବଢ଼ିଆ ଲାଗେ, ଏ ଯେଉଁ ନାଉରି ବସିଥାଏ, ବୋଟ୍ ହେଇଥାଏ। ମୁଁ ଛୋଟବେଳେ ଯାଇକି ଡଙ୍ଗାରେ ବସିଥିଲି, ମୋ ମାଉସୀ ଘରକୁ ଯାଏ ଡଙ୍ଗାରେ ବସିକି। ଜାଣିଥିବେ, ଆଗରୁ ତ ଗାଁ ଗହଳିରେ ଗାଡ଼ିର ବ୍ୟବସ୍ଥା ନଥିଲା, ନଈ ଥିଲା, ନଈରେ ପୋଲ ଥିଲା। ଆଉ ଏଇଟା କ'ଣ? ଏଇଟା ହେଉଛି, ଏଇଟା ବି ବୋଟ୍। ଇଏ ସବୁ ଦେଖନ୍ତୁ, ସବୁ ଆଜି ବୋଟ୍ ଆଉ ସିପ୍ ଶିଖା ହେଇଛି। ଆଉ ଏଇଟା?
ସବୁ ମୁଁ କରିଛି।
ସବୁ ତୁ କରିଛୁ? ଇଏ ବତକ।
Quack quack quack.
Quack quack.
କ୍ୱାକ୍ କ୍ୱାକ୍ ଅଛି ଏଇଟା, କ୍ୱାକ୍ କ୍ୱାକ୍ ଅଛି, ଏଇଟା ସିନେରୀଟେ। ଆଉ ଏଇଟା ଦେଖନ୍ତୁ, ଆଇସ୍କ୍ରିମ୍ କିଏ ଖାଇବେ? ଦେଖନ୍ତୁ, ମୋ କୁହୁ ବନେଇଛି ଆଇସ୍କ୍ରିମ୍। କିଏ ଖାଇବେ ଷ୍ଟ୍ରବେରୀ ଆଇସ୍କ୍ରିମ୍? କାହିଁକିନା ପିଙ୍କ ପିଙ୍କ ଅଛି। ଲାଇଟ୍ ହେଉନି, ଅନ୍ଧାର ହେଉଛି ଏଇଟା ଟିକେ। ଦେଖନ୍ତୁ, ପିଙ୍କ ପିଙ୍କ ଆଇସ୍କ୍ରିମ୍। ଆଉ କାହାକୁ ମୋବାଇଲ ଦରକାର ନା କାହାକୁ ଆଇସ୍କ୍ରିମ୍ ଦରକାର, କୁହନ୍ତୁ ତ?
ମତେ ଆଇସ୍କ୍ରିମ୍ ଆଉ ମୋବାଇଲ ଦରକାର।
ଦୁଇଟାଙ୍କ ଦରକାର ତୋତେ? ହଁ, ନାଇଁ, ଅଙ୍କଲ ଆଣ୍ଟିଙ୍କୁ କ'ଣ ଦରକାର ସେ ନେବେ ନା, ମୋବାଇଲ ନା ଆଇସ୍କ୍ରିମ୍? କ'ଣ ନେବେ, ମୋବାଇଲ ନା ଆଇସ୍କ୍ରିମ୍? ଦେଖନ୍ତୁ କେଉଁଟା, ଯେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ତ ଆପଣମାନେ ସେଇଟା ନେବେ, ମୋବାଇଲ ନା ଆଇସ୍କ୍ରିମ୍? ଭାବୁଛି ସମସ୍ତେ ଆଇସ୍କ୍ରିମ୍ ଖାଇବା ପାଇଁ କହିବେ। ଆଉ ଇଏ ଦେଖନ୍ତୁ, ମୋ କୁହୁ ଆପଲ୍ ବନେଇଛି। ତୁ ଆପଲ୍ ବନେଇଛୁ? ବହୁତ ସୁନ୍ଦର ଆପଲ୍ ବନେଇଛି। ଖାଲି କଲର୍ ହେଇଗଲେ ବଢ଼ିଆ ଲାଗିବ।
ନିଅ, ଖାଇଦିଅ।
ଆଉ ହୋମୱାର୍କ ଦିଆହେଇଛି କ'ଣ? ହୋମୱାର୍କରେ ଦେଖା, ଆଡ଼କୁ ଦେଖା, ମାମା ଦେଖା, ହୋମୱାର୍କ କ'ଣ ଦିଆହେଇଛି? ହୁଁ, ସେଇଟା ବା ଦିଆହେଇଛି। ପାଇନାପଲ୍ ଦିଆହେଇଛି ହୋମୱାର୍କ ବନେଇବା ପାଇଁ। ପାଇନାପଲ୍ ବନେଇ କଲର୍ କରିକି ନେଇକି ଯିବୁ। ହୁଁ, ପାଇନାପଲ୍ ଦିଆହେଇଛି। ଦେଖନ୍ତୁ, ସେ ତାକୁ ବନେଇକି କଲର୍ କରିକି ନେଇକି ଯିବ ଆର ନେକ୍ସଟ କ୍ଲାସ୍କୁ। ତାର ହେଉଛି ପ୍ରତି ବୁଧବାର ହେଉଛି ଆର୍ଟ କ୍ଲାସ୍। ହଁ, ଯା, ଭଲସେ କରିବୁ। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୋତେ ଜଣେଇବେ ଆପଣମାନେ କେମିତି ଅଛନ୍ତି। ମୋତେ ଯେମିତି ଥଣ୍ଡା ଧରି ଯାଇଥିଲା, ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ତ ଇନଫର୍ମ କରିବେ ନା ମଝିରେ ମଝିରେ। ଯେହେତୁ ମୁଁ ଆପଣଙ୍କର ଫ୍ରେଣ୍ଡ, ଆପଣମାନେ ମୋର ଫ୍ରେଣ୍ଡ, ମୋ ସହିତ ତ ସେୟାର କରିବେ, ଭଲ ମନ୍ଦ ଦେହ ପା ଯାହା ହେଲା ଜଣେଇବେ। ଆଉ ମୋ ପରୀକୁ ଦେଖନ୍ତୁ, ମୁଁ ବ୍ଲଗିଂ କରିବି ମାନେ ମୋ ପରୀ ଚାଲି ଆସିବ। ତାକୁ କେଉଁଠୁ ଆବାଜ ଆସିଯିବ ଯେ ମାମା ବ୍ଲଗିଂ ଷ୍ଟାର୍ଟ କଲା, ତ ମୋ ପରୀ ଚାଲି ଆସିବ। ମୋ ପରୀକି ଭାରି ଭୋକ ଲାଗିଲାଣି। ମୋ ଝିଅକୁ ଆପଣମାନେ ବିଲିଭ୍ କରିବେନି, ମୋ ଝିଅକୁ ମୁଁ ବହୁତ ସାରା ନେମ୍ରେ ଡାକେ। କ'ଣ ଡାକେ ମାମା ତୋତେ? ମୋ ମାମା ବି ଭୁଲି ଯାଇଥିବ। ହୁଁ। ତୋର କିଛି ମନେ ରହିବନି। ମୁଁ ଗୁଡ଼ିଆ ଡାକେ, ମିଆଉଁ ଡାକେ, ପ୍ରିନ୍ସେସ୍ ଡାକେ, ଆଉ ସେ ବହୁତ ସିଣ୍ଡ୍ରେଲା ଡାକେ, କାହିଁକିନା ମୋ ଝିଅ କାର୍ଟୁନ୍ ଦେଖେ ବହୁତ, ତ ମୁଁ ସବୁ କାର୍ଟୁନ୍ କ୍ୟାରେକ୍ଟର ନାଁ ତାକୁ ଡାକେ। ଆଉ ବହୁତ ସାରା ନାଁରେ ତାକୁ ମୁଁ ଡାକେ। ଆଉ ଝିଅକୁ ବହୁତ ଭୋକ ଲାଗିଲାଣି, ଆଉ ପାସ୍ତା ଖାଇବେ ଏମାନେ ସବୁ। ମୋ ଭାଇର ବହୁତ ସାରା ପ୍ଲାନିଂ ଯେ ଏୟା ଖାଇବି, ସେୟା ଖାଇବି, ମୋତେ ବନେଇକି ଦେ। ତ ମୁଁ ଆପଣମାନଙ୍କୁ କହିବି ପାସ୍ତା ବନେଇ ସାରେ, କାହିଁକିନା ଏମାନଙ୍କୁ ଭୋକ ଲାଗିଲାଣି। ପାସ୍ତା ମୁଁ ବନେଇ ସାରେ, ମୁଁ କହିବି ଆପଣମାନଙ୍କୁ ମୋ ଭାଇ ଆଜି କ'ଣ ସବୁ ପ୍ଲାନିଂ କରିଥିଲା ଖାଇବ ବୋଲି। ତ ଚାଲନ୍ତୁ କିଚେନ୍କୁ। ମୋର ଚୁଟି ଦେଖିପାରୁଥିବେ, ଆଜି ସାମ୍ପୋ କରିଥିଲି, ତ ସେଥିପାଇଁ ଏମିତି ଅଛି। ଚୁଟି ସାମ୍ପୋ ନ କଲେ କ'ଣ ହେଉଛି ନା ଡ୍ୟାଣ୍ଡ୍ରଫ୍ ହେଇଯାଉଛି। ବର୍ଷା ସିଜନ୍। ହଁ, ଚାଲ କିଚେନ୍କୁ। ବର୍ଷା ସିଜନ୍, ମାମୁଁ ଆସିଗଲା। ଗାଜର ଆଣିଲୁ? ଚାଲ ଚାଲ, ନେଇ ଚାଲ, ରଖିଦେ। ବର୍ଷା ସିଜନ୍ ଆଉ ମୁଣ୍ଡ କ'ଣ ହେଉଛି ନା କୁଣ୍ଡେଇ ହେଉଛି, ତ ବାର ବାର ପ୍ରତି 2 ଦିନ 3 ଦିନ ସାମ୍ପୁ କରିବା ପାଇଁ ପଡ଼ୁଛି। ଆଉ ଚୁଟି ନ ଯଦି ସାମ୍ପୁ କରା ତାହେଲେ ରାସେସ୍ ହେଉଛି, ରୁପି ହେଉଛି, ତ ସେଥିପାଇଁକା ମୁଁ ସାମ୍ପୁ କରୁଛି। ଏ ଯାକେ କୁଣ୍ଡେଇନି। ତ ଆଉ ଗୋଟେ କଥା ହେଲା, ମୋ ଚୁଟି ହେଉଛି କର୍ଲି, ତ ସେଥିପାଇଁ ସବୁବେଳେ ଏମିତି ଏମିତି ବାହାରିଥାଏ। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କେବେ କରିବେନି, ମୋ ଚୁଟି ଷ୍ଟ୍ରେଟ୍ ନୁହେଁ, କର୍ଲି ହେୟାର। ତ ଆଉ ଗୋଟେ କଥା ହେଲା, ଇଭିନିଂରେ ମୋ କାମ ସରିଲେ ମୁଁ ଲିପଷ୍ଟିକ୍ ଆଉ କାଜଲ ଲଗାଇବା ପାଇଁ ଭଲ ଲାଗେ, ସଜବାଜ ପାଇଁ ମୋତେ ଭଲ ଲାଗେ। ବେଶୀ ନାହିଁ, ହାଲକା ସଜ। ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ମୁଁ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି ଅନଲାଇନ୍ରୁ ମୋ ପାଇଁ। ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖେଇବି, ଆପଣମାନେ କେମିତି ଲାଗୁଛି କହିବେ। ବେଶୀ ଷ୍ଟାଇଲିସ୍ ନୁହେଁ, ପୁରା ସିମ୍ପଲ୍ କୁର୍ତ୍ତୀଟେ। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଆଗ ସେମାନଙ୍କ ପାଇଁ ଖାଇବା ଟିଫିନ୍ ବନେଇନିଏ। ଏବେ ମୁଁ ପାସ୍ତା ବନଉଛି ଇଭିନିଂ ଟିଫିନ୍ରେ। ଆଜି ମୁଁ ପାସ୍ତା ବନଉଛି, କାହିଁକିନା ମୋ ଭାଇର ଫରମାଇଶ ପାସ୍ତା ଖାଇବ। ମୁଁ ଯେମିତି କହିଲି ନା, ମୋ ଝିଅ ଭାଇ ଆଜି ବୋଧେ ମୁଁ କହିନି, ମୋ ଭାଇ ଆଜି ମୋତେ ଚାରିଟା ପାଞ୍ଚଟା ଖଣ୍ଡେ ଆଇଟମ୍ କହିସାରିଛି କରିବା ପାଇଁ। ଦିନବେଳା କହିଲା, ଆଉ କ୍ଷୀରି ତ ମୋ ବାର୍ଥଡ଼େରେ କଲୁନୁ। କ୍ଷୀରି ଆମ ସମସ୍ତଙ୍କର ଯେମିତି ବାର୍ଥଡ଼େରେ ହୁଏ, ବଟ୍ ମୁଁ କାଲି କ୍ଷୀରି କଲିନି। ମୁଁ କହିଲି ବୋଧେ କ୍ଷୀରି ଭଲ ପାଇବେନି ଏମାନେ, ମୁଁ ଏଇ ଇଏରେ କ୍ଷୀରି କଲିନି। ବଟ୍ ମୋତେ ଦେଖନ୍ତୁ ଆଜି କହିଲା, ତ ତୁ କ୍ଷୀରି ବନେଇଲୁନୁ। ତାପରେ କିଛି ସମୟ ଗଲା, ସନ୍ଧ୍ୟା ପାଖାପାଖି ହେଇ ଆସିଲା, ତ ମୋତେ କହୁଛି ଆଉ ଅଣ୍ଡା ଚପ୍ କରେ ଖାଇବା। ତ ମୁଁ କହିଲି ଆଉ ଯା ଅଣ୍ଡା ଆଣିବୁ, ପଇସା ଦେଉଛି, ଯା ଅଣ୍ଡା ଆଣେ କରିବା। ନା ନା, ମୁଁ ଯିବେ ଯାଇପାରିବିନି, ତାକୁ କଷ୍ଟ। ତ ଅଣ୍ଡା ଚପ୍ ହେଲାନି, ମନା କଲା। ତାପରେ କହିଲା ଆଉ ଚାଉମିନ୍ ଚାଲ ବନେଇବା। ମୁଁ କହିଲି ନା ବୋଧେ ଆପଣଙ୍କୁ ମନେ ପଡ଼ୁନି ମୁଁ କହିଛି କି ନାହିଁ, ସେଥିପାଇଁ ଆଉ ଥରେ କହିଦେଉଛି। ତ ଚାଉମିନ୍ ବନେଇବା। ତ ମୁଁ କହିଲି କୋବି ଆଉ ଗାଜର ନାହିଁ। ତାପରେ ଚାଉମିନ୍ କ୍ୟାନସଲ୍ ହେଲା। ତାପରେ କହିଲା ଆଉ ଗ୍ରସରୀ ଆସି ଚେକ୍ କଲା ମୋ ଘରେ କ'ଣ ସବୁ ଅଛି, ଦେଖିଲା ପାସ୍ତା ଅଛି। ତାପରେ କହିଲା ଯେ ପାସ୍ତା ବନାଅ। ତ ମୁଁ ପଠେଇଲି ଗାଜର ଆଣେ। ତାପରେ ପାସ୍ତା ବନାଉଛି ମୁଁ, ତା ଫରମାଇଶରେ ପାସ୍ତା ବନାଉଛି। ଆଉ ପାସ୍ତା ତ ମୁଁ ସବୁବେଳେ ସେୟାର କରିଛି ମୁଁ କେମିତି କରେ। ଆଉ ତ ଆଜି ଆଉ ମୁଁ ସେୟାର କରୁନି ରେସିପି, ଆଉ ମୁଁ ଜଲ୍ଦି ଜଲ୍ଦିରେ କରିଦେଉଛି, କାହିଁକିନା କୁହୁକୁ ପ୍ରବଳ ଭୋକ ଲାଗିଲାଣି। କୁହୁ ସ୍କୁଲରୁ ଆସିକି ଜଷ୍ଟ ଭାତ ଖାଇଲା, ତାପରେ ଶୋଇପଡ଼ିଥିଲା, ଆଉ ଖାଇନି ଠିକ୍ସେ, ଆଉ ଥରେ ଖାଇନି। ଆଉ ଜଲ୍ଦି ଖାଇଲା ଯେହେତୁ, ତ ଆଉ ଥରେ ଖାଏ। ତ ଆଜି ସେଥିପାଇଁ ଖାଇନି। ଆର୍ଟ କ୍ଲାସ୍ରୁ ଆସିଗଲାଣି, ତାକୁ ପ୍ରବଳ ଭୋକ ଏବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ବନଉ ଦେଉଛି। ଆଉ ଏଇଟା ତ ପାସ୍ତା ସସ୍ ଜାଣିଥିବେ ଆପଣମାନେ, ମୁଁ ଯେବେ ବନାଏ ଦେଖିଥିବେ। ମୁଁ ଯେମିତି କହିଛି, ମୋ ଭାଇ ହେଉଛି ବହୁତ ଫୁଡ଼ି, ମାନେ ପୁରା ଖାଇବା ଲୋଭି ଆଉ ଖାଇବା ପ୍ରିୟ ସେ ବହୁତ। ସେ ତ ସବୁ ପ୍ରକାରର ଆଇଟମ୍ ସେ ଖାଇବ। ମୋତେ ଆହୁରି କେତେ ସାରା ଆଇଟମ୍ ସବୁ ଫରମାଇଶ କରୁଛି, ଏଇଟା ବନା, ସେଇଟା ବନା। ତ ତାର ଆଜି ଯିବାର ଥିଲା, ତାର ଗୁରୁବାର ଯିବାର ଥିଲା, ବଟ୍ ତା ଯିବା କ୍ୟାନସଲ୍ ହେଇଯାଇଛି, ସେ ଶନିବାର ଆଡ଼କୁ ଯିବ। ଆଉ ମନେ ରଖିବେ, ପାସ୍ତାଟାକୁ ସବୁବେଳେ ଭଲସେ ବଏଲ୍ କରିବେ, ପୁରା ସଫ୍ଟ କରିବେ ପୁରା। ଯଦି ଇପି ଆଉ ଚାଉମିନ୍ ପରିକା ବଏଲ୍ କରିବେ, ତାହେଲେ ଏଇଟା ଭଲ ଲାଗିବନି। ପାସ୍ତା ଟିକେ ସଫ୍ଟ ହେବା ଦରକାର। ଏଇ ପାସ୍ତାଟା ହେଉଛି ସ୍ପ୍ରିଙ୍ଗ ଟାଇପ୍ର ପାସ୍ତା, ମାନେ ସ୍ପ୍ରିଙ୍ଗ ଭଳିଆ ରହିଛି। ଆଉ ପାସ୍ତା ଏବେ ରେଡ଼ି। ଏବେ ଦେଖନ୍ତୁ, କୁର୍ତ୍ତୀଟାକୁ ମୁଁ ପିନ୍ଧିଦେଲି। ପିନ୍ଧିଲା ପରେ କେମିତି ଲାଗୁଛି ଆପଣମାନେ କହିବେ। ବଢ଼ିଆ ତ ଲାଗୁଛି, ମୋତେ ବଢ଼ିଆ ଲାଗୁଛି ଏହାର କଲର୍ କମ୍ବିନେସନ୍। ଆଉ ଏଇ କଲର୍ କମ୍ବିନେସନ୍ ଦେଖି ମୁଁ ଆଣିଥିଲି ପିଙ୍କ, ଆଉ ପିଙ୍କରେ ହେଉଛି ବ୍ଲାକ୍ର ଟ୍ୟାସେଲ୍ ୱାର୍କ, ତଳେ ଯେମିତି ହେଇଛି ଟ୍ୟାସେଲ୍ ୱାର୍କ। ଆଉ ଏ ଲାଇନ୍ କୁର୍ତ୍ତୀ ୟାକୁ କହନ୍ତି, ଯେଉଁ ଏମିତି ତେର୍ଛି ହେଇକିରି ପଡ଼େ, ଏ ଲାଇନ୍ କହନ୍ତି। ତ ମୁଁ ଏଇ ଟ୍ୟାସେଲ୍ ୱାର୍କ ଦେଖିକି ଆଣିଥିଲି, ସ୍ପେଶାଲି ତଳର ଡିଜାଇନଟା ଦେଖିକି ମୁଁ ଆଣିଥିଲି। ବଟ୍ ପେଟ ପାଖରେ ଟାଇଟ୍ ଲାଗୁଛି ବେଶୀ, ଆଉ କପଡ଼ା ନାହିଁ ଫିଟେଇବା ପାଇଁ ଏଥିରେ, ସେଥିପାଇଁ ବେଶୀ ମୋତେ ଅପସେଟ୍ ଲାଗିଲା। ଆଉ ତାର ରିଟର୍ଣ୍ଣ ଟାଇମିଂଟା ବି ପୁରା ଓଭର୍ ହେଇଗଲାଣି। କେମିତି ଲାଗୁଛି ଆପଣମାନେ କହିବେ। କୁର୍ତ୍ତୀଟାକୁ ଟ୍ରାଏଲ୍ କରିକି ମୁଁ ପୁରା ସ୍ୟାଡ଼ ସ୍ୟାଡ଼ ହେଇଯାଇଛି। ଆପଣମାନେ ଯଦି ବୁଝିପାରୁଥିବେ, ଜାଣିପାରୁଥିବେ କ'ଣ ପାଇଁ, କାହିଁକିନା ଟାଇଟ୍ ହେଉଛି, ପେଟ ପାଖରେ ଟିକେ ଟାଇଟ୍ ହେଉଛି। ଆଉ କିନ୍ତୁ କୁର୍ତ୍ତୀର ରିଟର୍ଣ୍ଣିଂ ଟାଇମ୍ଟା ଓଭର୍ ହେଇଯାଇଛି, ସେଥିପାଇଁକା ମନ ଦୁଃଖ ଲାଗୁଛି। ଆଉ ତାକୁ କେମିତି ସଜାଡ଼ିବି, ଏଇଠି ବାହାରେ ପକେଇଛି, ତାକୁ ସଜାଡ଼ିବି। ମୋତେ ବେଶୀ ଭଲ ଲାଗିଥିଲା ଏଇ ଯେଉଁ ତଳେ ଯେଉଁ ଏମିତି ହେଇଛି, ଟ୍ୟାସେଲ୍ ଲାଗିଛି, ସେଇଥିପାଇଁ ହିଁ ମୁଁ ଆଣିଥିଲି, ନହେଲେ ଆଉ କିଛି ନୁହଁ। ଏଇ ଯେଉଁ ତଳେ ଯେଉଁ ତେର୍ଛା କଟିଂ ହେଇଛି, ଏ ଲାଇନ୍ କୁର୍ତ୍ତୀ ଯେଉଁ କହନ୍ତି, ସେଇଥିପାଇଁ ହିଁ ମୁଁ ଆଣିଥିଲି। ତ ଏବେ ଭାରି ମନ ଦୁଃଖ ହେଉଛି। ଏଇଟା ମୁଁ ସଜାଡ଼ି ସାରିଲା ପରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଲାଗୁଥିଲା, ପିଙ୍କ କଲର୍, ତା ଦେହରେ ବ୍ଲାକ୍ର ଟ୍ୟାସେଲ୍, ସେଥିପାଇଁ ଆଣିଥିଲି। ବଟ୍ ମନ ଦୁଃଖ ହେଉଛି ବହୁତ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଏ ସବୁ ଦେଖନ୍ତୁ, କ'ଣ ସବୁ ଅଛି ଦେଖନ୍ତୁ। ଇଏ ତ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି କୁହୁର ଲେହେଙ୍ଗା। ଏଇ ଲେହେଙ୍ଗାଟା ପିନ୍ଧିଥିଲା ଏବେ 2 ଦିନ ତଳେ। କାହିଁକି ବାହାରିଛି ମୁଁ ଆପଣମାନଙ୍କୁ କହିବି, ଟିକେ ୱେଟ୍ କରନ୍ତୁ। ଇଏ ହେଲା ଚୁନି, ମୋ ବାହାଘରର ଚୁନି ଏଇଟା ଦେଖୁଥିବେ। ମୁଁ ଏଯାଏ କିନ୍ତୁ ରଖିଛି ଆଉ ପୁରା ବଢ଼ିଆ ସେ ପୁରା ନୂଆ ହେଇକି ଅଛି। ଜାଣିଥିବେ, ବାହାଘର ଚୁନି ତ ବେଶୀ ୟୁଜ୍ ହୁଏନି। ଆଉ ଏ ସାରା ସାମାନ ଦେଖନ୍ତୁ। ଇଏ ରହିଲା ମୋର ନେକଲେସ୍, ପୁରା ଷ୍ଟୋନ୍ ବାଲା ନେକଲେସ୍ଟା। ଇଏ ରହିଲା ସିନ୍ଥି, ତାର ନେକଲେସ୍ ସହିତ ସେଟ୍ ବାଲା ଇୟରିଂଟା, ଚୁଡ଼ି, ବିନ୍ଦି। ଆଉ କିଛି ସାମାନ ବାହାରିବ, କିନ୍ତୁ ଏତିକି ଜିନିଷ ଆପଣମାନଙ୍କୁ ଏତିକି ମୁଁ ରେଡ଼ି କରିଛି, ଆଲମାରିରୁ ବାହାର କରିଛି। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଟିକେ ରୁହନ୍ତୁ। ତ ଏଇ ଜିନିଷ ସବୁ ତ ଆପଣମାନେ ଦେଖିଲେ। ଆଉ କାଲି ସକାଳେ ଦରକାର ଏଗୁଡ଼ା ସବୁ, କୁହୁ ସ୍କୁଲକୁ ପିନ୍ଧିକି ଯିବ। ଏସବୁ ତକ କୁହୁ ସ୍କୁଲକୁ ପିନ୍ଧିଯିବ। ଆହୁରି ବହୁତ ଜିନିଷ ଆସିବାର ଅଛି। ଟାସେଲ୍ ଆସିବ। ଟାସେଲ୍ ଯେଉଁ ଜାଣିଥିବେ, ଚୁଟିରେ ଯେଉଁ ଲମ୍ବା କରିବା ପାଇଁ, ଲମ୍ବା କରିକି ଖୋସା ବାନ୍ଧିବା ପାଇଁ, ବେଣୀ ବାନ୍ଧିବା ପାଇଁ ଟାସେଲ୍କୁ ୟୁଜ୍ କରାଯାଏ। ତ ଟାସେଲ୍ ଆସିବ, ଆଉ କୁହୁ ବେଣୀ ବାନ୍ଧିବ, ଗେଣ୍ଡୁର ମାଳ ଆସିବ, ଏସବୁ। ଆଉ ମେକଅପ୍ ସାରା ସାମାନ, ମେକଅପ୍ ବି ଜିନିଷ ମୁଁ କାଢ଼ିନି, ମେକଅପ୍ ବିନ୍ଦି ଏସବୁ କାଢ଼ିନି, ଏତିକୁ କେବଳ ବାହାର କରିଦେଇଛି, କାହିଁକିନା ମ୍ୟାରେଜ୍ର ଚୁନିଟା ତ ଭିତରକୁ ରହିଯାଏ, ସେଥିପାଇଁ ଆଗକୁ ସବୁ ବାହାର କରିଦେଇଛି। କାଲି କୁହୁ ସ୍କୁଲକୁ ପିନ୍ଧିକି ଯିବ। ସକାଳ 6ଟାରୁ ଉଠିକି ରେଡ଼ି କରେଇବି, ମେକଅପ୍ ହେବ, ବହୁତ ସାରା ଅଛି କାମ ସକାଳେ କାଲି। ଜଲ୍ଦି ଆଜି ଶୋଇକି ଜଲ୍ଦି ଉଠିବାର ଅଛି। ତ ଆପଣମାନେ ଭାବନ୍ତୁ କାହିଁକି କୁହୁ କାଲି ଏସବୁ ରେଡ଼ି ହେଇକି ସ୍କୁଲ ଯିବ। ଆପଣମାନେ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ତ ଭାବନ୍ତୁ। ତାପରେ ମୁଁ ଆପଣମାନଙ୍କୁ କାଲି ସକାଳେ କିନ୍ତୁ ଆପଣମାନଙ୍କୁ ଦେଖେଇବି କୁହୁ ଏସବୁ ସଜ ହେଲା ପରେ କେମିତି ଲାଗିବ। କାଲି ଭାବୁଛି ସକାଳ 6ରୁ ବ୍ଲଗିଂ ଷ୍ଟାର୍ଟ ହେବ, ତ ଆପଣମାନେ କାଲି ସକାଳ 6ରୁ ରେଡ଼ି ହେଇଯିବେ ବ୍ଲଗିଂ ଦେଖିବା ପାଇଁ ମୋର। ତ କାଲି କୁହୁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇଟାକୁ ଗେସ୍ ବି କରନ୍ତୁ କାହିଁକି କୁହୁ ପିନ୍ଧିକି ସ୍କୁଲ ଯିବ କାଲି, ଏଇଟା ଭାବନ୍ତୁ। ତ ମୁଁ ଦେଖୁଥିବେ ମୋ ମ୍ୟାରେଜ୍ର ଚୁନି, ମୁଁ କେତେ ଦିନ ଯାକେ ଦେଖୁଥିବେ କେତେ ସୁନ୍ଦର ହେଇକି ଅଛି ଦେଖୁଥିବ। ମୋ ମ୍ୟାରେଜ୍ ହେଇସାରିଲାଣି 8 ବର୍ଷ ହେଲାଣି, 2011, 2011, 2011 କହୁଛି, 2011ରେ ମୋର ମ୍ୟାରେଜ୍ ହେଇଥିଲା। ମୋ ଚୁନି କିନ୍ତୁ ବଢ଼ିଆ ନୂଆ ଅଛି, ଦେଖନ୍ତୁ ବଢ଼ିଆ ନୂଆ ଅଛି। ଆଉ ମୁଁ ବହୁତ ସମ୍ଭାଳିକି ରଖେ, ଆକ୍ଚୁଆଲି ବହୁତ ଜିନିଷ ମୁଁ ସମ୍ଭାଳିକି ରଖେ, ଆଉ ମୋର କିଛି ନଷ୍ଟ ହୁଏନି। ଏଇ କୁର୍ତ୍ତୀ ଜାଣିଛନ୍ତି କେତେ ବର୍ଷର? ମାନେ ନିହାତି 4 ବର୍ଷର କୁର୍ତ୍ତୀ ଏଇଟା। ତ ମୁଁ ବହୁତ ଜିନିଷ ମୋ ପାଖରେ କିଛି ନୂଆ ଦେଖିବେନି, ବହୁତ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଅଛି। ଆଉ ଏଇ ଯେଉଁ ପଛରେ ଲାଗିଛି ଏ ଫ୍ଲାୱାର, ଇଏ ବି 8-9 ବର୍ଷର। ତ ବହୁତ ପୁରୁଣା ଜିନିଷ ମୋ ପାଖରେ ଅଛି। ଆପଣମାନେ ମୋ ସହିତ ମିଶନ୍ତୁ, ମୋ ସହିତ ମିଶିଗଲେଣି, ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି ସବୁ ମୋର ପୁରୁଣା ନୂଆ ଜିନିଷ ସବୁ କିଛି ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ଗେସ୍ କରିବେ କୁହୁ କାହିଁ କାଲି ଯିବ ସ୍କୁଲକୁ ଏମିତି ସଜବାଜ ହେଇକିରି, ମୋତେ ଗେସ୍ କରିକିରି କହିବେ, ନହେଲେ ମୁଁ ତାପରେ ଆପଣମାନଙ୍କୁ କହିବି। ଭାବୁଛି ଆପଣମାନେ କହିପାରିବେ, ଆପଣମାନେ ବହୁତ ସ୍ମାର୍ଟ, ତ ଆପଣମାନେ କହିପାରିବେ। ଆଉ ମୋତେ କିନ୍ତୁ ଜମା ଭଲ ଲାଗୁନି, ମୋ ମନ ଯାଇକି ମୋ କୁର୍ତ୍ତୀଟାକୁ କେମିତି ସଜାଡ଼ିବି, କେମିତି ଅଲ୍ଟର କରିବି ଭାବୁଛି। ଅଲ୍ଟର ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ଲାଗୁଥିଲା, ସେଇ ଷ୍ଟାଇଲ୍ ପାଇଁ ମୁଁ ଆଣିଥିଲି। ତ ଆଉ କିଛି ବେଶୀ କହିବିନି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। କାଲି ସକାଳ 6ଟାରୁ ମୋର ବ୍ଲଗିଂ ଷ୍ଟାର୍ଟ ହେବ, ଆଉ କୁହୁକୁ ଦେଖେଇବି ଏସବୁ ପିନ୍ଧିଲା ପରେ, ସଜ ହେଲା ପରେ କେମିତି ଲାଗିବ କୁହୁ। କାଲି ପୁରା ମେକଅପ୍ ସେକଅପ୍ ହେଇକି ସ୍କୁଲ ଯିବ, ସ୍କୁଲ ଯିବ ମେକଅପ୍ ହେଇକି କାଲି ଫାର୍ଷ୍ଟ ଟାଇମ୍ କୁହୁ। ତ ଆପଣମାନଙ୍କୁ ଦେଖେଇବି କାଲି ଫାର୍ଷ୍ଟ ଟାଇମ୍ କୁହୁ ମେକଅପ୍ ହେଇକି ଯିବ। ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି କାଲି। ଯାହା ବି ହଉ, ସକାଳେ ମୋତେ ନିଦ ଲାଗେ, କିନ୍ତୁ ମୁଁ ସକାଳେ କାଲି ଷ୍ଟାର୍ଟିଂ କରିବି, 6ଟାରୁ ବ୍ଲଗିଂ ଷ୍ଟାର୍ଟ କରିବି କାଲି, ଦେଖେଇବି ଆପଣମାନଙ୍କୁ। ୱେଟ୍ କରି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସେ ଯାକେ ମୋ ଚ୍ୟାନେଲକୁ। ଆଉ ରହିଲି, ବେଶୀ କିଛି କହିବିନି। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଆଉ ରହିଲି, ଟେକ୍ କେୟାର, ବହୁତ ସାରା ଭଲ ପାଇବା, ଆଉ ବହୁତ ସାରା ଭଲ ପାଇବା ତ ଆଉ କିଛି ନାହିଁ। ଆଉ ବାଏ ବାଏ, ଟେକ୍ କେୟାର।